ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣମାନେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ବ୍ଲଗ୍ ଭିଡ଼ିଓ, ମୁନିର ଆତ୍ମକାହାଣୀ। ଏବେ ମୁଁ ସେଇ ମୁନି ବିଷୟରେ ଗୋଟିଏ ଭିଡ଼ିଓ ବନାଉଛି, ଯାହାକି ଭିଡ଼ିଓଟା ବହୁତ ସାଂଘାତିକ। ଏମିତିକା ମୁଁ ଜନ୍ମରେ କେବେ ବି ଦେଖିନଥିଲି, ଏବେ ଦେଖୁଛି। ମୁଁ ବହୁତ ଦିନ ଧରିକି ମୁଁ ଅବଢ଼ା କାଳରୁ ଛେଳି ରଖିଲିନି, କିନ୍ତୁ ଏମିତିକା ଭିଡ଼ିଓ, ଏମିତିକା ମାନେ ଛେଳି ବିଷୟରେ ଜାଣିନଥିଲି, କିନ୍ତୁ ଏବେ ଏବେ ଜାଣୁଛି, ଏଇଥର ଦେଖୁଛି ନୂଆ। ଆଉ ଯାହାକି ସେଇଥିପାଇଁ ଭିଡ଼ିଓଟା ବନେଇବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏବେ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମର ସେ ମୁନି। ଆପଣମାନେ ଯଦି ଦେଖିନଥିବେ, ଯେଉଁ ମୁନିର ଆତ୍ମକାହାଣୀ ଯଦି ଦେଖିନଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଦେଖିବେ ମୁନିର କାହାଣୀ। ଆଉ ଏବେ ଦେଖନ୍ତୁ ସେଇ ମୁନି, ତାର ପ୍ରଥମ ପିଲାଟି ହେଇଥିଲା, ଫସା ହେଇଥିଲା, ସେଥିପାଇଁ ତା ପୁଅ ଗୋଟିଏ ହେଇଥିଲା, ଫସା ତାକୁ ଡାକୁଥିଲେ। ତାପରେ ଦ୍ୱିତୀୟ ପିଲା ବେଳକୁ ତାର କ'ଣ ହେଲା ନା, ପେଟରେ ତାର ଏତେ ପାଣି ଜମିଥିଲା, ପେଟ ଫୁଲିଥିଲା, ଏତେ ବଡ଼ଟେ ପେଟ ହେଇଥିଲା ଯେ ଯାହାକି ଆମେ ଭାବିଥିଲୁ ତା ପେଟ ଫାଟିଯିବ। ତାପରେ ତାର ପାଣି ଗଲା, ଦୁଇ ଅଢ଼େଇ ବାଲ୍ଟି ଖଣ୍ଡେ ପାଣି ଗଲା। ତାପରେ ଯାଇକି ଦୁଇଟା ପିଲା ହେଲା, କିନ୍ତୁ ପିଲା ଦୁଇଟା ନଷ୍ଟ ହେଇଗଲା। ଏବେ ଦେଖନ୍ତୁ, ତାର ଦୁଇଟା ଛୁଆ ହେଇଛି ଏବେ। ଏବେ ଦେଖନ୍ତୁ, ହେଇ ଦୁଇଟା ପୁଅ ତାର ହେଇଛି, କିନ୍ତୁ ଏ ପୁଅ ଦୁଇଟି ଦେଖନ୍ତୁ ଅନ୍ଧ ନା, ଆଖି ନାହିଁ। ଦେଖନ୍ତୁ, ଆଖି ନାହିଁ ଦେଖନ୍ତୁ। କିନ୍ତୁ ଦୁଇ ଜଣ ଯାକର ଆଖି ନଥିଲା, କିନ୍ତୁ ଆର ଆଜି 4 ଦିନ ହେଲା, ଆଜି ସେପ୍ଟେମ୍ବର 29 ତାରିଖ ହେଲା, ଏଇ 4 ଦିନ ହେଲା ଜନ୍ମ ହେଇଛନ୍ତି। କିନ୍ତୁ କାଲି ରାତିରେ ଦେଖନ୍ତୁ ଆର ଆଖି ଫିଟିଛି। କାଲି ରାତି 11:30 ଟାଇମ୍ରେ ତା ମା ପାଖରୁ କ୍ଷୀର ଖାଉଥିଲେ, ଆଉ ଏଇ ଡାହାଣ ଆଖିଟା ଟିକେ ଟିକେ ଫିଟିଥିଲା। ତାପରେ 10-15 ମିନିଟ୍ ଭିତରେ ଦୁଇଟା ଯାକ ଆଖି ଫିଟିଛି, ଆଉ ଦେଖାଯାଉଛି ମଧ୍ୟ ଦେଖନ୍ତୁ। କିନ୍ତୁ ଆକୁ ଦେଖନ୍ତୁ, ତା ସାନ ଭାଇର ଆଖି ଫିଟିନି, ହେଇ ଏପାରି ଆଖିଟା ଫିଟିନି, ଏଇ ପଟଟା ଅନୁକୂଳ ଟିକେ ଟିକେ ହାଲକା ଜଣାପଡ଼ୁଛି। ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ହାଲକା ଜଣାପଡ଼ୁଛି। ଏଇଟା ଜମା ଫିଟିନି, ଦେଖନ୍ତୁ, ଜମା ବି ନୁହେଁ। ଦେଖନ୍ତୁ, ମୁଁ ଏମିତିକା ଚମତ୍କାର କେବେ ବି ଦେଖିନି, ଯାହାକି ଛେଳି ଜନ୍ମ ହେଇଛନ୍ତି କିନ୍ତୁ ଛେଳିଙ୍କର ଆଖି ଫିଟି ନଥାଏ, 4-5 ଦିନ ପରେ ଆଖି ଫିଟୁଛି। ଏମିତିକା ମୁଁ ବିଲେଇରେ ଦେଖିଛି, ଚୋଟିକି ଆଖି ଫିଟେନି, 21 ଦିନ ପରେ ଆଖି ଫିଟେ ଶୁଣିଛି। କିନ୍ତୁ ଇଏ ଦେଖନ୍ତୁ, ଛେଳିର ଆଖି ଫିଟିନି, ଜନ୍ମ ହେଇଛନ୍ତି ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଆଖି ଫିଟି ନଥିଲା। ଆଜି 4 ଦିନ ପରେ କାଲି ରାତିରେ ବଡ଼ର ଆଖି ଫିଟିଛି। ହେଇ ବାବା, ଖାଲି କତି କତିକି ଆଖି ଦୁଇଟା ଦେଖନ୍ତୁ। ତା ମା ଶୋଇଛି, ଧୀରିକି ଦେଖୁଛି। ଅଜବ ଧରଣର ଛୁଆ ସବୁ ଜନ୍ମ କରୁଛି। ଆଉ ସାନକୁ ଦେଖନ୍ତୁ କେମିତିକା, ତା ସେ ଦେଖିପାରୁନି ବୋଲି କିଛି ତା ମନ ବହୁତ ଦୁଃଖ। ଆର ଆଜି ମନ ତ ବହୁତ ଖୁସି। ଇଏ ଖେଳେନି ବୁଲେନି, ଯାଆଡ଼େ ଯାଉଥିବେ ପେଲି ଚାଲଉଥିବେ, ପେଲି ଚାଲଉଥିବେ। ଆଜି ଟିକେ ଖେଳା ବୁଲା କରୁଛି, ତାକୁ ଦେଖାଯାଉଛି ବୋଲି। ହେଲେ 2 ଦିନ କାଳ ଆଙ୍କୁ ଲାଇଟ୍ରେ ଆମେ ରଖିଛୁ। ଲାଇଟ୍ରେ ରଖିବା ଦ୍ୱାରା ହିଁ ଟିକେ ବଞ୍ଚିଲେ ମାନେ, ନହେଲେ ବଞ୍ଚି ବି ନଥାନ୍ତେ। ତାର ଆଖି ଫିଟିନି, କେମିତି ଚାହୁଁଛି। ଏମିତିକା କେବେ ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୁଁ ତ କେବେ ବି ଦେଖିନଥିଲି ଏମିତିକା ଯେ ଆଖି ନଥିବା ଛେଳି ଛୁଆ ଜନ୍ମ ହୁଅନ୍ତି ଆଉ 3-4 ଦିନ ପରେ ଆଖି ଫିଟେ। ମୋର କେବେ ବି ଜାଣିନଥିଲି, ଆଜି ଜାଣୁଛି। ଦେଖନ୍ତୁ, ମୋ ମନ ବହୁତ ଦୁଃଖ ଥିଲା ଦୁଇଟା କଟି ଛୁଆକୁ ଦେଖିକି, ମାନେ ମୋ ମନ ବହୁତ ଦୁଃଖ ଥିଲା। ନିରୀହ ଛୁଆ ଗୁଡ଼ାକ ଆଖି ନ ରହିଲେ କେମିତିକା ବାଟ ଚାଲିବେ ଭାବିଥିଲି। ଆମର ବାଲେଶ୍ୱରରେ ଅଛି ପ୍ରଫେସର ଯେଉଁ ପଶୁ ଚିକିତ୍ସାଳୟରେ ନେବି ବୋଲି ଭାବିଥିଲି, କିନ୍ତୁ ତାଙ୍କର ଭଗବାନଙ୍କ ଆଶୀର୍ବାଦରୁ ଆଖି ଫିଟି ଯାଇଛି। ଆଖି ଫିଟିଗଲାର ଟିକେ ଟିକେ ନାଚ କରୁଛି, ଆଜି ନାଚ କରୁଛି ପୁରାପୁରି। ତାର ତ ମନ ଦୁଃଖ, ଖାଲି ଶୁଉଛି ଉଠିଛି ସାନର, ଯାଆଡ଼େ ପାରୁଛନ୍ତି ପେଲି ଚଲାଉଛନ୍ତି, ପେଲି ଚଲାଉଛନ୍ତି, ପେଲି ଚଲାଉଛନ୍ତି। କେମିତିକା ହେଉଛି ଦେଖନ୍ତୁ। ଆଜି ତାକୁ ଦେଖାଯାଉଛି, ତାକୁ ଶାନ୍ତି ଲାଗୁଛି, ଟିକେ ଖେଳ ବାହାରିଛି। ଆପଣମାନେ ଯଦି ଏମିତିକା ଦେଖିଥିବେ, ଛେଳିର ଆଖି ନଥିବା ଛେଳି ଜନ୍ମ ହେଇଥିବେ, ଆଉ ପରେ 3-4 ଦିନ 5 ଦିନ ପରେ ତାଙ୍କର ଆଖି ଫିଟିବାର ଯଦି ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିଲି। ଏ ଭିଡ଼ିଓଟି କେମିତିକା ଲାଗିବ ଆପଣମାନଙ୍କୁ? ଯଦି କିଛି ଭୁଲ ଥାଏ କ୍ଷମା କରିବେ। ରଖୁଛି, ଜୟ ଜଗନ୍ନାଥ।